ପ୍ରଚାର ମଇଦାନକୁ ଓଲ୍ଲାଇଛନ୍ତି ଯାଜପୁର ବିଜେଡି ବିଧାନସଭା ପ୍ରାର୍ଥୀ ସୁଜାତା ସାହୁ। ଯାଜପୁରର ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ସହ ମିଶିବା ସହିତ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଆୟୋଜିତ ନିର୍ବାଚନୀ ସଭାରେ ବିଧାୟକ ପ୍ରାର୍ଥୀ ଭବପ୍ରସାଦ ଦାସ ଯୋଗଦେଇ ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ଭୋଟର ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ଯାଜପୁର ଜିଲ୍ଲା ପାଇଁ ନୁହେଁ, ଯାଜପୁର ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଆମର ଯିଏ ବିଧାୟିକା ପ୍ରାର୍ଥୀ ସୁଜାତା ସାହୁ ମହୋଦୟଙ୍କୁ ସେ ସର୍ବପ୍ରଥମେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ସବୁ ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ ବିଜୁ ଜନତା ଦଳର କର୍ମୀମାନେ କେତେ ଖୁସି ଅଛନ୍ତି ଆଉ କେମିତି ଶହ ଶହ ସଂଖ୍ୟାରେ ଯୋଗଦାନ କରୁଛନ୍ତି ପ୍ରତ୍ୟେକ ସଭା ସମିତିରେ। ଆଉ ଆମେ ସୁଜାତା ସାହୁଙ୍କୁ କିଛି ନହେଲେ ବି ଲକ୍ଷାଧିକ ଭୋଟରେ ଜୟଯୁକ୍ତ କରାଇବୁ।